କାଳିଆ ଦର୍ଶନ କରିଲେ 103 ବର୍ଷର ବୃଦ୍ଧା। ଆଜି ସିଂହଦ୍ୱାର ସାମ୍ନାରେ 103 ବର୍ଷର ବୁଢ଼ୀମାଙ୍କୁ ଦେଖିବାକୁ ମିଳିଥିଲା। ସେ ନୟାଗଡ଼ ଜିଲ୍ଲାରୁ ତାଙ୍କ ବୋହୂ ଏବଂ ନାତିଙ୍କ ସହିତ କାଳିଆ ଦର୍ଶନ କରିବାକୁ ଆସିଥିଲେ। ପରିଣତ ବୟସରେ ଭଗବାନଙ୍କ ପ୍ରତି ଭକ୍ତି ଏବଂ ତାଙ୍କର ଭଲ କଥାବାର୍ତ୍ତା ଆମକୁ ତାଙ୍କ ନିକଟକୁ ଟାଣି ନେଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବଇଛି। ମୋର ରାଗ ହିଂସା ପୋଚା କାଠେଇ ନାହିଁ। ମୁଁ ଗୋଟେ ଲୋକ, ଝୁଅ, ବୋହୂ, ନାତି, ନାତୁଣୀ, ଯା, ଭଗାରୀ, ଦାଣ୍ଡ ଆଉ ଅନ୍ୟାୟ କଥା ତମେ ଯଦି ତା ଝୁଅକୁ କହିଲ, ତମକୁ ଗିଳିଦେବି।
ଆଗରୁ କେତେ ଥର ଆସନ୍ତି ଦର୍ଶନ କରିବାକୁ?
ଆଗରୁ କେତେବେଳେ ଆଉ ଆସୁ, ସେତେବେଳେ ତ ହଇରାଣିଆ କଥା। ଏଇ ନାତି ଆଣିଛି ନା, ନାତି ନାତୁଣୀ ବୋହୂ ମୋର ଖାଲି ଫୋନ୍ ଉପରେ ଫୋନ୍ ଚଢ଼ି।
କ'ଣ ମାଗିବେ ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ତ
ଦର୍ଶନ କଲେ? ଜଗନ୍ନାଥଙ୍କୁ ଦର୍ଶନ କଲେ?
ନାଇଁ, କରିନି।
ଯାଇ ଯିବ?
ହଁ।
କ'ଣ ମାଗିବ କାଳିଆକୁ?
କାଳିଆକୁ ତ ମାଗିବି କେମିତି ରଥ ଚଳୁଥିବ ଆଗେ ନେଇଯିବ, ଆଉ ଦିନ ବେଳେ ରଥ ଚଳୁଥିବ ନେଇଯିବ। ଏଇ ଯୋଉତକ କହିଲି ସେଇତକ କାଳିଆ ତକ।